ଅକ୍ଟୋବର 13 ତାରିଖରେ ମାଁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ବିନା ଭକ୍ତରେ ପାଳିତ ହେଉଛି। ଅକ୍ଟୋବର 13 ତାରିଖରେ ମାଁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଚଳିତ ବର୍ଷ ପରି ବି ଏ ବର୍ଷ ବିନା ଭକ୍ତରେ ହେଉଛି ଯାତ୍ରା। ସୁରକ୍ଷା ବ୍ୟବସ୍ଥା କଡାକଡି। କଳାହାଣ୍ଡିର ଆରାଧ୍ୟ ଦେବୀ ମାଁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅକ୍ଟୋବର 13 ତାରିଖରେ ପାଳିତ ହେବ। ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପରି ବିନା ଭକ୍ତରେ ଛତର ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ 12 ତାରିଖ ରାତି 8ଟାରୁ 13 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଭବାନୀପାଟଣା ସହରରେ 144 ଧାରା ଲାଗୁ ସହ ଭବାନୀପାଟଣା ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। ସୁରକ୍ଷା ପାଇଁ ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଚଳିତ ବର୍ଷ 13 ତାରିଖ ସକାଳ ପ୍ରାତଃ 5ଟାରେ ମାଙ୍କ ପ୍ରତିମା ଛତର ମନ୍ଦିରରୁ 5ଟାରେ ବାହାରି 5:30ରେ ଜେନାଖାଲରେ ପହଞ୍ଚି ଗୁପ୍ତ ପୂଜା ପରେ 7:30ରେ ଜେନାଖାଲରୁ ବାହାରି 8:30ରୁ 9ଟା ମଧ୍ୟରେ ମନ୍ଦିରରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। କୋଭିଡ ସଂକ୍ରମଣ ପାଇଁ ବିନା ଭକ୍ତରେ ଯାତ୍ରା ହେବ। ଭକ୍ତମାନେ ନିଜ ନିଜ ଘରେ ରହି ମାଙ୍କ ଦର୍ଶନ କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛତର ଯାତ୍ରା ମାଙ୍କ ଯାତ୍ରା ଲାଇଭ୍ ଟେଲିକାଷ୍ଟ ହେବ। ଭକ୍ତମାନେ ଟେଲିଭିଜନ, ଫେସବୁକ୍, ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାର୍, ଯେଉଁ ଛତର ଯାତ୍ରା ପାଇଁ କ'ଣ ପ୍ରିପାରେସନ୍ କରାହେଇଛି?
ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କରୋନା ଚାଲିଛି ଆଉ ଆମେ ସରକାରଙ୍କ କରୋନା ଏ ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ ମାନିକରି ଛତର ଯାତ୍ରା କରାହେବ ଏଥର। ତାର ଛତର ଯାତ୍ରା ଯେଉଁ ଇଏ ଛତର ଯାତ୍ରାଟା ଛତରଟା ମନ୍ଦିରରେ ପହଞ୍ଚିବା ଟାଇମିଂଟା ଅଛି 8:30। 13 ତାରିଖ ଦିନ 8:30 ସୁଦ୍ଧା ପହଞ୍ଚିବା ବ୍ୟବସ୍ଥା କରାହେଇଛି। ସେ ଲଗ୍ନ ବିଧି ଅନୁସାରେ 8:30 ପରେ ପହଞ୍ଚିବା କଥା, 8:30ରେ ପହଞ୍ଚିବେ।
ସାର୍।
ଦ୍ୱିତୀୟତଃ, ଏଇଥିପାଇଁ ଆମର ପୋଲିସ ବିଭାଗ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟାଟିକ୍ ଫୋର୍ସ ଦିଆହେଉଛି, ମନ୍ଦିରରେ ଦିଆହେଉଛି। ସେ ଜେନାଖାଲ ଯେଉଁଠୁ ପ୍ରସେସନ୍ ହେବ, ସେଠି ମଧ୍ୟ ଯଥେଷ୍ଟ ପୋଲିସ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟରେ, ଯେହେତୁ କରୋନା ଚାଲିଛି, ଏପର୍ଯ୍ୟନ୍ତ ଥମିନି, ତେଣୁ ଆମେ ଜନସାଧାରଣଙ୍କୁ ଅପିଲ କରିବୁ ସେମାନେ ଘରେ ରହିକରି ମାଙ୍କ ଦର୍ଶନ କରନ୍ତୁ। ଏଥର ଏ ସିଧା ପ୍ରସାରଣ ଯେଉଁ ବ୍ୟବସ୍ଥା କରାହେଇଛି, ଏଇ ଛତର ଯାତ୍ରାର ସିଧା ପ୍ରସାରଣ ଟିଭି ମାଧ୍ୟମରେ ହେବ। ଘରେ ଥାଇ ମାଙ୍କ ଦର୍ଶନ କରନ୍ତୁ। ଆଉ ଏଣ୍ଟାୟାର ପ୍ରୋସେସ୍, ଏଇ ଯେଉଁ ଛତର ଯାତ୍ରା ପ୍ରୋସେସ୍ ପାଇଁ ଆମର ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପାଖାପାଖି 50 ସବ୍ ଇନ୍ସପେକ୍ଟର, ASI, 15 ଜଣ ଇନ୍ସପେକ୍ଟର, 5 ଜଣ DSP, additional SP ସବୁ ମୁତୟନ ହେବେ। ଆମେ 144 ବି ପାଇଁ ସେ ଲେଖା ହେଇଛି। ଆମେ ସେଇଟା 12 ତାରିଖ ରାତି 8ରୁ ଛତର ଯାତ୍ରା ସରିବା ପର୍ଯ୍ୟନ୍ତ ଆମେ ବନ୍ଦୋବସ୍ତ କରିବୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.